ଓଡ଼ିଶାରେ ନବୀନଙ୍କ ଅଲ୍ଟରନେଟିଭ୍ ଧର୍ମେନ୍ଦ୍ର, କେବଳ ସେ ହିଁ ତାଙ୍କୁ ଦେଇପାରିବେ ମାତ୍। କଳିଙ୍ଗଟୁଡେ ଲାଇଭ୍ ଓପିନିଅନ ପୋଲରେ ଆସିଲା ବଡ଼ ରିପୋର୍ଟ। ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ଖୁବ୍ ବେଶୀ, ତାଙ୍କୁ ହରାଇବା ସହଜ ନୁହେଁ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ତାଙ୍କୁ ଦେଇପାରିବେ ମାତ୍। ଅନ୍ୟମାନଙ୍କ ସହ ଲଢ଼ିଲେ ଜିତିଯିବେ ଧର୍ମେନ୍ଦ୍ର। କିଛି ଏମିତି ଦେଖିବାକୁ ମିଳିଛି କଳିଙ୍ଗଟୁଡେ ଲାଇଭ୍ ଓପିନିଅନ ପୋଲରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଥିରୁ ଏବେ ବି ଧର୍ମେନ୍ଦ୍ରଙ୍କ କ୍ରେଜ୍ କମିନଥିବା ମିଳିଛି ପ୍ରମାଣ। ଆପଣ ଜାଣିଥିବେ, ସାରା ଦେଶରେ ଏବେ ପରିଚିତ ନାଁ ହେଲେ ଧର୍ମେନ୍ଦ୍ର ପ୍ରଧାନ। ମୁକୁ ପ୍ରଧାନ ନାଁରେ ସେ ଓଡ଼ିଶାରେ ପୁରା ପପୁଲାର। ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କ ଦବଦବା ଖୁବ୍ ବେଶୀ। ଏମିତି ବି ରାଜ୍ୟ ବିଜେପିର ବଡ଼ ଚେହେରା ହେଲେ ଧର୍ମେନ୍ଦ୍ର ପ୍ରଧାନ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ରଙ୍କ ଛବି। କେହି କେହି କୁହନ୍ତି, ତାଙ୍କ କଥାରେ ଚାଲିଥାଏ ରାଜ୍ୟ ବିଜେପି। ଏମିତି ବି ସେ କେନ୍ଦ୍ରମନ୍ତ୍ରୀ ଥିବାରୁ ଦେଶରେ ତାଙ୍କର ଖାତିର ଖୁବ୍ ବେଶୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ମୁକୁଙ୍କୁ କରାଯାଉଛି ପ୍ରୋଜେକ୍ଟ। ତାଙ୍କ ପଲିଟିକାଲ ଇନିଂସକୁ ଦେଖିଲେ 2000 ମସିହାରେ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ଲୋକସଭାକୁ ପ୍ରଥମ ଥର ଯାଇଥିଲେ। ସେବେଠୁ ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ପାଲଟିଥିଲେ ସେ। ଆଉ ରାଜ୍ୟ ବିଜେପିର ସେ ସାଜିଥିଲେ ହର୍ତ୍ତା କର୍ତ୍ତା ଏବଂ ବିଧାତା। 2009ରୁ ସେ ବିଧାନସଭା ନିର୍ବାଚନରେ ଖାଇଥିଲେ ମାତ୍। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ। ଜାତୀୟ ରାଜନୀତିରେ ଖୁବ୍ ସଫଳ ହେଲେ ଧର୍ମେନ୍ଦ୍ର ପ୍ରଧାନ, କାରଣ କେନ୍ଦ୍ର ସରକାର ଓ ବିଜେପିର ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ସେ। ଏହା ସହ ବିହାର ଏବଂ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ହୋଇଛନ୍ତି ସାଂସଦ। ତାଙ୍କୁ ମୋଦିଙ୍କ ପ୍ରଥମ ଶାସନ କାଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରୀ ପଦ। 7 ବର୍ଷ ଧରି ଏହି ବିଭାଗରେ ସେ ମନ୍ତ୍ରୀ ହୋଇଥିଲେ। ଏବେ ସେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେହି କେହି କହୁଛନ୍ତି, ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ର ଯଦି ନିର୍ବାଚନ ଲଢ଼ନ୍ତି, ତାଙ୍କୁ କିଏ ହରାଇ ପାରିବ ବୋଲି ଆମେ କରିଥିଲୁ ପୋଲ୍। ପୋଲ୍ରେ ଆମେ ପଚାରିଥିଲୁ ସହଜ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କୁ କେଉଁ ନେତା ହରାଇ ପାରିବେ ବୋଲି ଆମେ କହିଥିଲୁ। ଏହାର ଚାରୋଟି ଉତ୍ତର ରଖିଥିଲୁ ଆମେ, ଯେଉଁଥିରେ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ନାଁ, ସେହିପରି କଂଗ୍ରେସ ନେତା ସୁର ରାଉତରାୟ ଏବଂ ବିଜେଡି ନେତା ବବି ଦାସଙ୍କ ନାଁ ମଧ୍ୟ ରହିଥିଲା। ହେଲେ ସମସ୍ତଙ୍କୁ ପଛରେ ପକାଇଥିଲେ ନବୀନ। ପ୍ରାୟ 15 ୟୁଜର ଏଥିରେ ଭାଗ ନେଇ ରଖିଥିଲେ ମତ, ଯେଉଁଥିରୁ ଜଣାପଡ଼ିଛି ଯେ ଧର୍ମେନ୍ଦ୍ରଙ୍କୁ ମାତ୍ ଦେଇପାରୁଥିବା ନେତାଙ୍କ ତାଲିକାରେ ଆଗରେ ଅଛନ୍ତି ନବୀନ। ତାଙ୍କୁ ମିଳିଛି 62% ଭୋଟ। ତାଙ୍କ ପଛକୁ ଅଛନ୍ତି ସୁର ରାଉତରାୟ। 20% ଲୋକେ ସେ ଧର୍ମେନ୍ଦ୍ରଙ୍କୁ ହରାଇ ପାରିବେ ବୋଲି କହିଛନ୍ତି। ସେହିପରି 9% ପାଣ୍ଡିଆନ ଏବଂ 8% ବବିଙ୍କୁ ଦେଇଛନ୍ତି ଭୋଟ। ଏଥିରୁ ସ୍ପଷ୍ଟ ଯେ ଧର୍ମେନ୍ଦ୍ର ଖୁବ୍ ଶକ୍ତିଶାଳୀ, ତାଙ୍କୁ କେବଳ ନବୀନ ହିଁ ହରାଇ ପାରିବେ, ନହେଲେ ତାଙ୍କୁ ରଖିବା ଅସମ୍ଭବ। Bureau report, Kalinga Today Live.